ପିପିଲି ମାମଲାରେ ବଳିଷ୍ଠ ପ୍ରମାଣ କନକ ଟିଭିରେ ପ୍ରସାରଣ ହେବା ପରେ କ୍ରାଇମବ୍ରାଞ୍ଚ ଚୁପ୍। ପ୍ରସାରଣର 24 ଘଣ୍ଟା ବିତିଗଲାଣି, ପଦକ୍ଷେପ ଲାଗି ପ୍ରଥମ ପାଦ ମଧ୍ୟ ବଢ଼ାଇ ନାହିଁ କ୍ରାଇମବ୍ରାଞ୍ଚ। ତେବେ ଅଭିଯୁକ୍ତକୁ ସୁରକ୍ଷା ଦେବା ଲାଗି କ୍ରାଇମବ୍ରାଞ୍ଚର ଷଡ଼ଯନ୍ତ୍ର ପଦାକୁ ଆସିବା ପରେ ତାହାର ବିଶ୍ୱସନୀୟତା ଉପରେ ସୃଷ୍ଟି ହୋଇଛି ସନ୍ଦେହ। ସିବିଆଇ ତଦନ୍ତ କରି ସତ ବାହାର କରିବାକୁ ଦାବି ଜୋର ଧରିଛି।
ପୁଣି ଘନେଇଲା ପିପିଲି ଧର୍ଷଣ ଓ ହତ୍ୟା ଉଦ୍ୟମ ବିବାଦ। ଜୋର ଧରିଲା ମାମଲାର ସିବିଆଇ ତଦନ୍ତ ଦାବି। ଅଭିଯୁକ୍ତଙ୍କୁ ବଞ୍ଚାଇବା ନେଇ ମହିଳା କମିଶନ ଓ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି କନକ ଟିଭି। କ୍ରାଇମବ୍ରାଞ୍ଚର କାରସାଦି ପଦାକୁ ଆସିବା ପରେ ତାର ବିଶ୍ୱସନୀୟତା ଉପରେ ସୃଷ୍ଟି ହୋଇଛି ସନ୍ଦେହ। ବହୁଚର୍ଚ୍ଚିତ ପିପିଲି ମାମଲାରେ ପୀଡ଼ିତାକୁ ଧର୍ଷଣ କରାଯାଇଥିବା ନେଇ ବଳିଷ୍ଠ ପ୍ରମାଣ କନକ ଟିଭିରେ ପ୍ରସାରଣ ପରେ ବି ନୀରବ ତଦନ୍ତକାରୀ ସଂସ୍ଥା। ପ୍ରସାରଣର 24 ଘଣ୍ଟା ପରେ ବି କିଛି ପଦକ୍ଷେପ ନେଇନାହିଁ କ୍ରାଇମବ୍ରାଞ୍ଚ। ଏନେଇ ମୁହଁ ଖୋଲିବାକୁ ନାରାଜ ରାଜ୍ୟର ଏଲିଟ୍ ଓ ମୋଷ୍ଟ ଏଫିସିଏଣ୍ଟ ତଦନ୍ତକାରୀ ସଂସ୍ଥା। ଦୁର୍ଘଟଣା ଦିନ ଯେଉଁ କମିଜ ପିନ୍ଧିଥିଲେ ପୀଡ଼ିତା, ସେ ବିଷୟରେ କ୍ରାଇମବ୍ରାଞ୍ଚ ଚୁପ୍। କ୍ରାଇମବ୍ରାଞ୍ଚ କେବଳ ସାଲୱାରକୁ ଜବତ କରିଥିବା କଥା କହୁଛି। ଯଦି କାହାକୁ ସୁରକ୍ଷା ଦେବା ଲାଗି କମିଜ ବିଷୟରେ ନୀରବ ରହିଛି, ତାହା ଅତି ସାଂଘାତିକ ଏବଂ ଜଘନ୍ୟ। ଧର୍ଷଣର ପ୍ରମାଣ ରହିଛି ଦୁର୍ଘଟଣା ଦିନ ପୀଡ଼ିତା ପିନ୍ଧିଥିବା କମିଜରେ। କନକ ଟିଭି ହିଁ ଏହାକୁ ଲୋକଲୋଚନକୁ ଆଣିଛି, ଯାହାକି ପିପିଲି ମାମଲାରେ ଧର୍ଷଣ ଅଭିଯୋଗକୁ ରଫାଦଫା କରିବା ନେଇ ସରକାରୀ ଷଡ଼ଯନ୍ତ୍ରର ସବୁଠାରୁ ବଡ଼ ଖୁଲାସା। କମିଜର ଦୁଇ ତିନୋଟି ଜାଗାରେ ରହିଛି ରକ୍ତ ଏବଂ ସେମେନର ଦାଗ। ଏହା ପ୍ରମାଣ କରୁଛି ପୀଡ଼ିତାଙ୍କୁ ଧର୍ଷଣ କରାଯାଇଛି। ଦାଗ ଯେହେତୁ ତଳ ଭାଗରେ ଲାଗିଛି, ଧର୍ଷଣ ଅଭିଯୋଗକୁ ଏହା ଆହୁରି ସିଦ୍ଧ କରୁଛି। ଆମେ ପ୍ରଶ୍ନ ଉଠାଇଥିଲୁ, କ୍ରାଇମବ୍ରାଞ୍ଚ ପାଖରେ ପୀଡ଼ିତା ପିନ୍ଧିଥିବା ଏହି କମିଜ ଅଛି କି? କମିଜରେ ଲାଗିଥିବା ରକ୍ତ ଓ ସେମେନ ଦାଗର ଫରେନ୍ସିକ ଯାଞ୍ଚ ହୋଇଛି କି? ଯଦି କମିଜ ସିଜ୍ କରାଯାଇ ନାହିଁ ଓ ଲାଗିଥିବା ଦାଗର ଫରେନ୍ସିକ ଯାଞ୍ଚ ହୋଇନାହିଁ, ତେବେ କେଉଁ ଆଧାରରେ ଧର୍ଷଣ ହୋଇନଥିବା ନେଇ କ୍ଲିନ୍ ଚିଟ୍ ଦେଉଛି କ୍ରାଇମବ୍ରାଞ୍ଚ? ଏସବୁ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ରାଜ୍ୟବାସୀ। ଏହାର ଉତ୍ତର ନ ଦେଇ ଏବେ ବି ନୀରବ ରହିଛି crime branch. Bureau report, Kanak TV.
ଗତ ସପ୍ତାହରେ ପିପିଲି ମାମଲାରେ 3 ଜଣ ଅଭିଯୁକ୍ତକୁ ମିଳିଛି ଜାମିନ। ଅଭିଯୋଗ ହେଉଛି, କ୍ରାଇମବ୍ରାଞ୍ଚ ଦୁର୍ବଳ ଚାର୍ଜସିଟ୍ ପ୍ରସ୍ତୁତ କରିଥିବାରୁ ସେମାନେ ଜାମିନ ପାଇବାରେ ସଫଳ ହୋଇଛନ୍ତି। ଏପରିକି ଧର୍ଷଣର ଧାରା 376 ନ ଲଗାଇ ତରବରିଆ ଭାବେ ଧର୍ଷଣର ପ୍ରମାଣ ଯୋଗାଡ଼ କରିବା ପୂର୍ବରୁ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏହି ମାମଲାରେ ବିଶ୍ୱସନୀୟତା ହରାଇଥିବାରୁ ଜୋର ଧରିଛି ସିବିଆଇ ତଦନ୍ତ ଦାବି। ମାମଲାର ନିରପେକ୍ଷ ତଦନ୍ତ ଲାଗି ସିବିଆଇ ତଦନ୍ତ ଜରୁରୀ ବୋଲି କହିଛନ୍ତି ରାଜନେତାଙ୍କଠାରୁ ଆରମ୍ଭ କରି ପୂର୍ବତନ ପୋଲିସଙ୍କ ପର୍ଯ୍ୟନ୍ତ।
ସୋ ଏଇଟାକୁ ଯଦି ସେମାନେ 24 ଘଣ୍ଟା ହେଲା କିଛି ତତ୍ପରତା ଦେଖେଇ ନାହାନ୍ତି, ଏଇଟା ଗାଲୁଆମି, ଓଡ଼ିଶା ପୋଲିସର ଗାଲୁଆମି। ତଥାପି କ୍ରାଇମବ୍ରାଞ୍ଚ ଯଦି ନେଉନାହାନ୍ତି, ଆଜି ଏଇଟା ସ୍ପଷ୍ଟ ହେଇଯାଇଛି, ଏଇ କେସ୍କୁ କେନ୍ଦ୍ର ତଦନ୍ତ ବ୍ୟୁରୋକୁ ହସ୍ତାନ୍ତର କରିଦେବା ଉଚିତ।
ତେଣୁ ତା ବାପା ଯାହା କହିଛନ୍ତି, କକା ଯାହା କହିଛନ୍ତି, ଅନ୍ୟ ସାକ୍ଷୀ ଯାହା କହିଛନ୍ତି, ସେଗୁଡ଼ାକ ହେଉଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ତା ଉପରେ ମୋଟେ ଡିପେଣ୍ଡ କରିନାହାନ୍ତି। ନ କରିକି କେଉଁ ଏଭିଡେନ୍ସ ଭିତ୍ତିରେ ବା କେଉଁ ତଥ୍ୟ ଭିତ୍ତିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହୁଛନ୍ତି ଯେ ଧର୍ଷଣ ହେଇନି ବୋଲି? ସିବିଆଇ ତଦନ୍ତରେ ପ୍ରକୃତ ସତ୍ୟ ଆସିବ।
ଏଭଳି ଭାବରେ ଗୋଟେ ଚାର୍ଜସିଟ୍ ତିଆରି କରିବା ବୋଧେ ପୁଲିସର ନିଜର ଇତିହାସ ଖୋଜିଲେ ସେମାନେ ପାଇବେ ନାହିଁ, କାରଣ ଇଏ ତାଙ୍କର ସେମାନେ ନିଜେ କରିନାହାନ୍ତି ୟାକୁ। ସେ ଯେହେତୁ ତାଙ୍କର ସର୍ବୋଚ୍ଚ କର୍ତ୍ତାମାନଙ୍କ ଇଙ୍ଗିତରେ ସେ କରୁଛନ୍ତି, ସେ ବାଧ୍ୟବାଧକତାରେ ଏ ପ୍ରକାର କରିଛନ୍ତି। ତେଣୁ ଏଥିରେ ନିରପେକ୍ଷତା ରହିବ ନାହିଁ କି ନ୍ୟାୟ ମିଳିବ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ ସମଗ୍ର ରାଜ୍ୟବାସୀଙ୍କୁ ପ୍ରତାରଣା ନ କରି ସେ ନିଜ ଆଡ଼ୁ ତାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଦେବା ଦରକାର।